ଚାଷୀଙ୍କ ଖରିଫ ଧାନ ସଂଗ୍ରହ ପାଇଁ ମଣ୍ଡି ଖୋଲିଲା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ତାରପୁର ବଜାର ନିକଟରେ ଚାଷୀଙ୍କଠାରୁ ଖରିଫ ଧାନ ସଂଗ୍ରହ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ବି ଶିବଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ହାତରେ ଟେକି ଦେଇ ଜିଲ୍ଲାପାଳ ପାରୁଲ ପଟୁଆରୀ ଏଠାରେ ପହଞ୍ଚି ନଡ଼ିଆ ବାଡ଼େଇ ଓ ଫିତା କାଟି ଧାନ ମଣ୍ଡିର ଶୁଭ ଉଦ୍ଘାଟନ କରିବା ଘଟଣାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନ ଉଙ୍କି ମାରିଥିଲା। କାହା ଉଦ୍ଦେଶ୍ୟରେ ବା କାହା ଇଙ୍ଗିତରେ ଏଭଳି ଗୋଟିଏ ସ୍ୱୟଂ ସହାୟିକା ଗୋଷ୍ଠୀକୁ ପ୍ରାଧାନ୍ୟ ଦିଆଯାଇଛି? ପ୍ରତିବର୍ଷ ଏଠାରେ ଜିଲ୍ଲାପାଳ ଆସି ଉଦ୍ଘାଟନ କରୁଥିବାରୁ ଜିଲ୍ଲାପାଳ କିମ୍ବା ଜିଲ୍ଲା ଯୋଗାଣ ଅଧିକାରୀଙ୍କ ପ୍ରଚ୍ଛନ୍ନ ହାତ ରହୁଥିବା ଘଟଣା ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଥିଲା। ଏହି ଉଦ୍ଘାଟନ ସଭା ପରେ ମାତ୍ର ୭ ବସ୍ତା ଧାନ ଥୁଆ ହୋଇଥିବା ଦେଖି ଜିଲ୍ଲାପାଳ ତତ୍କ୍ଷଣାତ୍ ସଭା ମଞ୍ଚ ଛାଡ଼ି ପଳାଇଥିଲେ। ମାତ୍ର ୨ ବର୍ଷ ତଳେ ଖୋଲାଯାଇଥିବା ଏହି ମଣ୍ଡିରେ ଚାଷୀମାନଙ୍କ ଧାନ ଯେତିକି ବିକ୍ରୟ କରାଯାଉଛି, ତାଠୁ ବଳି ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନଙ୍କ ସ୍ୱାମୀମାନଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳିଥିଲା। ଏହି ଧାନମଣ୍ଡି ସଭାରେ ଚାଷୀମାନଙ୍କୁ ଆଦୌ ଦେଖିବାକୁ ମିଳିନଥିବା ବେଳେ ବିଭାଗୀୟ ଅଧିକାରୀ ଓ ଶାସକ ଦଳର କର୍ମୀଙ୍କଠାରୁ ଆରମ୍ଭ କରି ନେତାମାନଙ୍କ ପର୍ଯ୍ୟନ୍ତ ଗହଳି ଲାଗି ରହିଥିଲା। ଶାସକ ଦଳର କର୍ମୀମାନେ ସେଠାରେ ଉପସ୍ଥିତ ରହି ନିଜ ନିଜ ଲୋକମାନଙ୍କ ଧାନ ମଣ୍ଡିରେ ଦେଇ ଦେଉଥିବା ବେଳେ ଗରିବ ଚାଷୀ ଗୋଟିଏ ମଣ୍ଡିରେ ଧାନ ଦେଇ ନପାରି ବେପାରୀମାନଙ୍କୁ ଧାନ ଦେବା ଦ୍ୱାରା ନିଜ ମଜୁରୀ ବି ପାଇପାରୁନି। ଏ ଦିଗରେ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଚାଷୀଙ୍କ ଧାନ କିପରି ସୁଲଭ ମୂଲ୍ୟରେ ଯାଇପାରିବ, ସେଥିପ୍ରତି ଗୁରୁତ୍ୱ ଦେବାକୁ ଚାଷୀଙ୍କ ପକ୍ଷରୁ ଦାବି ହୋଇଥିଲା। ଏହି ମଣ୍ଡି ଉଦ୍ଘାଟନ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଜିଲ୍ଲା ଯୋଗାଣ ଅଧିକାରୀ ସୁଜାତା ମିଶ୍ର, ବିଡିଓ ନମିତା ବାରିକ, ବ୍ଲକ ଯୋଗାଣ ଅଧିକାରୀ ବାବୁଲାଲ ବାରିକ ଓ ତାରାପୁର ସରପଞ୍ଚ ସୁଷମା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିବାବେଳେ ତାରାପୁର ସମିତି ସଭ୍ୟା ପୂଜାଲତା ଦାସ, ବିଜେଡି ନାରୀ ନେତ୍ରୀ ତଥା ତଅଁରା ସମିତି ସଭ୍ୟା ଶାନ୍ତିଲତା ଦ୍ୱିବେଦୀ ଓ ଜିଲ୍ଲା ପରିଷଦ ସଭ୍ୟା ରୀନାରାଣୀ ମଲ୍ଲିକ ପ୍ରମୁଖଙ୍କୁ ଦେଖିବାକୁ ମିଳିନଥିଲା। ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ନମସ୍କାର, ମୁଁ ତାରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁଷମା ମଲ୍ଲିକ। ଆମର ଆଜି ଏଇ ଯେଉଁ ଧାନ କ୍ରୟର ପ୍ରଥମ ଦିବସରେ ଆମର ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ମହୋଦୟା ଏବଂ ଉପଜିଲ୍ଲାପାଳ ମହୋଦୟ ଉଦ୍ଘାଟନ କରିଥିବାରୁ ଆମ ପଞ୍ଚାୟତ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଅଭିନନ୍ଦନ ଜଣାଉଛି। ଏବଂ ପ୍ରଥମ ଆମ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯାହାକି ଆମ ମହିଳାମାନଙ୍କ ପାଇଁ ଯେଉଁ ସବୁ ସୁବିଧା ସୁଯୋଗ ଦେଇଛନ୍ତି, ସେ ମହିଳାମାନେ ଯାଇକି ତାଙ୍କର ଯେଉଁ କଳାକୃତି ପ୍ରଦର୍ଶନ କରିପାରୁଛନ୍ତି ଏବଂ ଆମର SHG group ମାଧ୍ୟମରେ ପ୍ରତ୍ୟେକ ପ୍ରୋଗ୍ରାମ କରି ଆମ ମହିଳାମାନଙ୍କୁ ବହୁତ ଉଚ୍ଚ ସ୍ଥାନରେ ରଖିଥିବାରୁ ଆମ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଏବଂ ପଞ୍ଚାୟତ ତରଫରୁ ଆମ ଗ୍ରାମବାସୀଙ୍କୁ ବି ଧନ୍ୟବାଦ ଦେବି, ଯାହାକି ଆଜି ଏଇ ପ୍ରୋଗ୍ରାମଟିକୁ ଭଲ ଭାବେ ସୁରୁଖୁରୁରେ କରିଥିବାରୁ। ଏବଂ ଏଇ ଗ୍ରୁପର ମହିଳାମାନେ, ଶିବଶକ୍ତି ମହିଳା SHG group ମହିଳାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଗତ ବର୍ଷ ବହୁତ ଶାନ୍ତି ଶୃଙ୍ଖଳା ସହିତ ଯେଉଁ ଧାନ କ୍ରୟ କରିଥିବାରୁ ତାଙ୍କୁ ଧନ୍ୟବାଦ। ଏ ବର୍ଷ ବି ଆଶା ଆଉ ଭରସା, ଯାହାକି ସେମାନେ ତାଙ୍କର ଧାନ କ୍ରୟରେ କୌଣସି ବାଧା ସୃଷ୍ଟି କରିବେନି ଆଉ ଚାଷୀ ଭାଇମାନେ ବି ବହୁତ।
ମୋ ନାଁ ପ୍ରଣତି ସ୍ୱାଇଁ, ଶିବଶକ୍ତି SHG ଗ୍ରୁପ୍ର ମୁଁ ସାଧାରଣ ମେମ୍ବର ଅଟେ। ମୋର ସମସ୍ତଙ୍କୁ ମୋର ପ୍ରଣାମ। ଆଉ ପ୍ରଥମ କରି ନବୀନ ପଟ୍ଟନାୟକଙ୍କୁ ମୋର ପ୍ରଣାମ, କାହିଁକିନା ସେ ଆମକୁ ଆଜି ଏତେ ବଡ଼ ସୁଯୋଗ ଦେଇଥିବାରୁ ଆମେ ଆଜି ସମସ୍ତଙ୍କ ସାମ୍ନାରେ ଛିଡ଼ା ହେଇଛୁ। ଏତେ ବର୍ଷର ଆମର 2004 ମସିହାର ଗ୍ରୁପ୍ ହେଲାଣି, କିନ୍ତୁ ଆମେ କୌଣସି ସୁବିଧା ସୁଯୋଗ ପାଇପାରିନଥିଲୁ। ଆଉ ନବୀନ ପଟ୍ଟନାୟକ ଯୋଗୁରୁ ଆମେ ଏତେ ବଡ଼ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଆର ବର୍ଷ ଆମର ଧାନ ମଣ୍ଡି ପ୍ରଥମ କରି ଆରମ୍ଭ କରିଥିଲୁ। ଆର ବର୍ଷ ବହୁତ ସୁବିଧା ସୁଯୋଗରେ ଆମେ ଭଲ ଭାବରେ ଧାନ କ୍ରୟ ବିକ୍ରୟ ବି କରିପାରିଥିଲୁ, କିଛି ଅସୁବିଧାର ସମ୍ମୁଖୀନ ହେଇନୁ। ପ୍ରଥମ କରି ଆମର ବ୍ଲକ ଷ୍ଟାଫ୍ ଆଉ କଲେକ୍ଟର ମ୍ୟାଡ଼ାମ୍ ଆମକୁ ବହୁ ସହଯୋଗ ସାହାଯ୍ୟ ସମସ୍ତଙ୍କର ପାଇଥିବାରୁ ସେମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଯିଏ ଇଣ୍ଟେନ୍ସନାଲି ଧାନ ଫାନ ଖରାପ ଆଣିଛି ତାକୁ ଦଣ୍ଡ ମିଳୁ। କିନ୍ତୁ ବହୁତ ଧାନ ଆଣିଲା ବେଳେ ଯେମିତି କହନ୍ତି ଗୋଟେ କଥା, ଧାନକୁ ଅଗାରି କେବେ ଛାଡ଼େନି। ଆମେ ଚେଷ୍ଟା ସତ ଚେଷ୍ଟା ସତ୍ତ୍ୱେ, ଫର୍ my personal experience, ମୁଁ ମୋ ଅନୁଭୂତିରେ କହୁଛି, ବହୁତ ଚେଷ୍ଟା ସତ୍ତ୍ୱେ ମଧ୍ୟ କିଛି ଭୁଲ ତ୍ରୁଟି ରହିଯାଏ। କିନ୍ତୁ କ'ଣ ହେଉଛି, ଯେଉଁ କଲେକ୍ଟର ମ୍ୟାଡ଼ାମ୍ କହିଲେ ଯେ ଆମେ ଏଠି ଟ୍ରେଣ୍ଡ କରିଥିବୁ, ସେ କିଛି ଡିସାଇଡ଼୍ କରିବେ। କିନ୍ତୁ କ'ଣ ହେଉଛି, ମିଲର ଭାଇ ଆମକୁ କୋଅପରେଟ୍ କଲେ ବେଳେବେଳେ ମନରେ ତା ପାଟିରୁ ଯାହା ବାହାରୁଛି, 5 କେଜି ଏଇଟା କାଟିଦିଅ, 10 କେଜି କାଟିଦିଅ। ତେଣୁ ସେଇ ଜିନିଷଟା ଟିକେ ଦୟାକରି ସେମାନେ ମିଲର ମହୋଦୟଙ୍କୁ କହିବେ ଟିକେ ଜେନୁଇନନେସ୍ ପ୍ରକାଶ କରିବେ।
ଆଉ ସେମାନଙ୍କର ଟୋକନର ଭ୍ୟାଲିଡ଼ିଟି ହେଉଛି ମାସେ। ସେ ମାସେ ଭିତରେ ସେମାନେ ତାଙ୍କର ଯେଉଁ ଯେଉଁ ପ୍ୟାକ୍ସରେ ତାଙ୍କର ରେଜିଷ୍ଟ୍ରେସନ୍ ହେଇଛି, ସେଇ ସେଇ ପ୍ୟାକ୍ସରେ ଯାଇକି ତାଙ୍କର ଧାନ ଉଚିତ ସମୟରେ ଦେଇ ତାଙ୍କର ଯେଉଁ ବର୍ତ୍ତମାନ ତାଙ୍କର I scan କରିବେ। I scan କରିକି ତାଙ୍କର ଯେଉଁ ଭେଣ୍ଡର ରିସିପ୍ଟ ନେଇଗଲା ପରେ ଆମର ଯେଉଁ ମିଲର ମାନେ ଟ୍ୟାଗିଂ ହେଇଛନ୍ତି, ସେ ମିଲର ମାନେ ଆସି ତାଙ୍କର ଗାଡ଼ିରେ ତାଙ୍କର ଧାନ ଏଠୁ ଉଠେଇକି ନେଲା ପରେ, ସେମାନେ ମିଲର ଆକ୍ସେପ୍ଟ କଲା ପରେ ତାଙ୍କର ଚାଷୀମାନଙ୍କର ଆକାଉଣ୍ଟ ଆମର 24ରୁ 48 ଘଣ୍ଟା ଭିତରେ ତାଙ୍କର ଯେଉଁ MSPର ପଇସା ବି ଆସିଯିବ। ତେଣୁ ଏଇ ମୁଁ ସେଥିପାଇଁ ଜିଲ୍ଲା ପ୍ରଶାସନର ସମସ୍ତଙ୍କର ବର୍ତ୍ତମାନ ସହଯୋଗ କାମନା କରୁଛି।
ମୋ ନାଁ ସୁଜାତା ମିଶ୍ର। ମୁଁ ଜଗତସିଂହପୁର ଜିଲ୍ଲାରେ ଜିଲ୍ଲା ଯୋଗାଣ ଅଧିକାରୀ ହିସାବରେ କାର୍ଯ୍ୟରତ। ମାନେ ଆଜି ଆମର ଜଗତସିଂହପୁର ଜିଲ୍ଲା ତରଫରୁ ଆମର ଆଜି ତିନୋଟି ବ୍ଲକରେ ହିଁ ନୂଆ ପ୍ରଥମ କରି ଧାନ କିଣା ଆରମ୍ଭ ହେଲା, ଯଥା ସେଗୁଡ଼ାକ ହେଉଛି ରଘୁନାଥପୁର ଆଉ ତିର୍ତ୍ତୋଲ ଆଉ କୁଜଙ୍ଗ। ଆଉ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଏଇ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ସେଠି ଆମର ଇନାଗୁରେସନ୍ କଲୁ, ରଘୁନାଥପୁର ବ୍ଲକରେ ଇନାଗୁରେସନ୍ କଲୁ। ଆଉ ସରକାରଙ୍କ ତରଫରୁ ଏ ବର୍ଷ ଆମର MSP 2183 ଟଙ୍କା ମାନେ ଡିକ୍ଲେୟାର କରାଯାଇଛି। ଆମ ଜିଲ୍ଲାରେ ଆମର 105ଟି ପ୍ୟାକ୍ସ ଆଉ ତା ସହିତ 9 ଗୋଟି WSG group କାମ କରୁଛନ୍ତି। ଆମେ ଆଶା କରୁଛୁ ଯେ WSG ଆମେ ପ୍ରତ୍ୟେକ ବର୍ଷ, ଆର ବର୍ଷ 6 ଜଣଙ୍କୁ ଆମେ ନୂଆ କଲେକ୍ଟର ମ୍ୟାଡ଼ାମ୍ ନୂଆ ଆପଏଣ୍ଟମେଣ୍ଟ କରାଇଥିଲେ। ଏ ବର୍ଷ ପୁଣି ଆମେ ଆଉ 3ଟି ବି କଲେକ୍ଟର ମ୍ୟାଡ଼ାମ୍ ଆପଏଣ୍ଟମେଣ୍ଟ କରିଛନ୍ତି। ଆମେ ବି ଆଶା କରୁଛୁ ଯେମିତି ପ୍ରତ୍ୟେକ ବର୍ଷ ଆମେ କିଛି କିଛି WSG group ମାଆମାନଙ୍କୁ ସଶକ୍ତିକରଣ କରିବା ପାଇଁ ଆମେ ବି WSG ଗ୍ରୁପକୁ ଆହୁରି ଆଗକୁ ନେବା ପାଇଁ ଚେଷ୍ଟା କରିବୁ, ତାଙ୍କୁ କେମିତି ଆସିକି ଆହୁରି ଧାନ କିଣାରେ ସେମାନେ ପାର୍ଟିସିପେଟ୍ କରନ୍ତୁ।
2023-24 ପାଇଁ ଆମର ଖରିଫ ଧାନ କ୍ରୟ ଯେଉଁ ମଣ୍ଡି ଆଜିଠୁ ଆରମ୍ଭ ହୋଇଛି। ସମ୍ମାନୀୟ ଜିଲ୍ଲାପାଳ ମହୋଦୟ ଏଠି ଆସି ଉଦ୍ଘାଟନ କରି ଯାଇଛନ୍ତି। ଆମର ଏଠି ଆମ ଜିଲ୍ଲାରେ 14,700 କୁଇଣ୍ଟାଲ ଟାର୍ଗେଟ୍ ଅଛି, ଆମେ କରିବୁ। ତାପରେ ଆମେ 8 ଜଣ SHGଙ୍କୁ ବି ଆମେ ଏଥିରେ ନିୟୋଜିତ କରିଛୁ। ଏଥର ଏଇ ବର୍ଷ ସେମାନେ ମଣ୍ଡି ପରିଚାଳନା କରିବେ। ବିଭିନ୍ନ ସ୍ତରରେ ସବୁ ଟ୍ରେନିଂ ଦିଆସରିଛି, FAQ କେମିତି ଯାଞ୍ଚ ହେବ ଏବଂ ତା ସହିତ ଆମର ତାଙ୍କୁ ସବୁ ଟ୍ରେନିଂ ଦିଆହେଇଛି ଏବଂ FAQ କେମିତି ଯାଞ୍ଚ ହେବ, ତା ସହିତ ଆମର ମଣ୍ଡିରେ କେମିତି ସୁପରିଚାଳନା ହେବ ସେ ବିଷୟରେ ଆମର ଡିଷ୍ଟ୍ରିକ୍ଟ ଲେଭେଲ ପାଡ଼ି ପ୍ରୋକ୍ୟୁରମେଣ୍ଟ କମିଟିରେ ଫଇସଲା ହେଇଛି। ସେଇ ଅନୁଯାୟୀ ହିଁ ବର୍ତ୍ତମାନ କାମ ଆମର।